ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଗାମୀ ନୂଆବର୍ଷରୁ ଅର୍ଥାତ୍ ଜାନୁଆରୀ 19ରେ ଶୁକ୍ର ଓ ମଙ୍ଗଳଙ୍କ ମହାସଂଯୋଗ ଘଟିବାକୁ ଯାଉଛି। ଏହି ମିଳନ ଧନୁରାଶିରେ ହେବ। ଏହି ଦୁଇ ରାଶିଙ୍କ ସଂଯୋଗ ଫଳରେ ରାଶିଚକ୍ରରେ ଥିବା ଅନ୍ୟ ରାଶିଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଭୋଗ ବିଳାସ, ଧନ ଓ ସୁଖୀ ଦାମ୍ପତ୍ୟ ଜୀବନର କାରଣ ଶୁକ୍ର 18 ଦିନ ଯାଏଁ ଧନୁରାଶିରେ ଅବସ୍ଥାନ କରିବେ। ଏହି ସଂଯୋଗ ଫେବୃଆରୀ 5 ତାରିଖ ଯାଏଁ ଚାଲିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ ଏହି ସଂଯୋଗର ଶୁଭ ଫଳ ପଡ଼ିବ। ମେଷ ରାଶି। ମଙ୍ଗଳ ଏହି ରାଶିର ସ୍ୱାମୀ ଅଟନ୍ତି। ଏଭଳି ସ୍ଥିତିରେ ଜାନୁଆରୀ 19ରେ ହେବାକୁ ଥିବା ମଙ୍ଗଳ ଶୁକ୍ରଙ୍କ ଏହି ସଂଯୋଗ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବେଶ୍ ଖାସ୍ ରହିବ। ବିଶେଷ କରି ଶୁକ୍ରଙ୍କ କୃପାରୁ ବୈବାହିକ ଜୀବନ ସୁଖମୟ ହେବ। ବ୍ୟବସାୟରେ ଆର୍ଥିକ ଲାଭ ମିଳିବ। ଚାକିରିଆଙ୍କ ଦରମା ବୃଦ୍ଧି ନେଇ ସମ୍ଭାବନା ରହିଛି। ଜୀବନ ସାଥୀ ଓ ପରିବାର ସଦସ୍ୟଙ୍କଠାରୁ ସମର୍ଥନ ମିଳିବ। ଦୂରଯାତ୍ରା ସଫଳ ହେବ। ଛାତ୍ରଛାତ୍ରୀଙ୍କ ଲାଗି ଏହି ସମୟ ବେଶ୍ ଲାଭଦାୟୀ ରହିବ। ବିଛା ରାଶି। ମଙ୍ଗଳ ବିଛା ରାଶିର ମଧ୍ୟ ସ୍ୱାମୀ ଗ୍ରହ ଅଟନ୍ତି। ତେଣୁ ମଙ୍ଗଳ ଓ ଶୁକ୍ରଙ୍କ ଏହି ସଂଯୋଗ ବିଛା ରାଶି ପାଇଁ ବେଶ୍ ଖାସ୍ ପ୍ରମାଣିତ ହେବ। ଏହି ସମୟ ମଧ୍ୟରେ କାର୍ଯ୍ୟରେ ସଫଳତା ମିଳିବ। ଜମିଜମା ସମ୍ବନ୍ଧୀୟ ବାଦ ବିବାଦର ଅନ୍ତ ହେବ। ବ୍ୟବସାୟ ଓ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବିଭିନ୍ନ ଉପାୟରୁ ଟଙ୍କା ରୋଜଗାର ନେଇ ସୁଯୋଗ ମିଳିବ। ଭ୍ରମଣରୁ ଲାଭବାନ ହେବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ପରିବାରରେ ସୁଖ ଓ ସମୃଦ୍ଧି ବୃଦ୍ଧି ପାଇବ। ଧନୁ ରାଶି। ଶୁକ୍ର ଓ ମଙ୍ଗଳ ଗ୍ରହଙ୍କ ଏହି ସଂଯୋଗ ଧନୁ ରାଶିରେ ଘଟିବାକୁ ଯାଉଛି। ଫଳରେ ଏହି ରାଶିର ବ୍ୟକ୍ତିବିଶେଷକୁ ଉଭୟ ଗ୍ରହଙ୍କ ଆଶୀର୍ବାଦ ଲାଭ ହେବ। ଶୁକ୍ରଙ୍କ ଆଶୀର୍ବାଦ ଫଳରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶତ୍ରୁ ପରାସ୍ତ ହେବେ। ଚାକିରିରେ ପଦୋନ୍ନତି ଓ ବ୍ୟବସାୟରେ ଆର୍ଥିକ ଲାଭ ନେଇ ଯୋଗ ରହିଛି। ମଙ୍ଗଳଙ୍କ କୃପାରୁ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ସମୟ ଖାସ୍ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।